ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇର ବଡ଼ ପଦକ୍ଷେପ, ସ୍କୁଲରେ ଗଠନ ହେବ ସୁଗାର ବୋର୍ଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ବୋର୍ଡ ସ୍କୁଲଗୁଡ଼ିକ ପାଇଁ ଏକ ସର୍କୁଲାର ଜାରି କରିଛି, ଯାହା ଅନୁଯାୟୀ ମିଠା ଖାଇବା ଦ୍ୱାରା ହେଉଥିବା କ୍ଷତି ବିଷୟରେ ପିଲାମାନଙ୍କୁ ସଚେତନ କରିବା ପାଇଁ ଏକ ସୁଗାର ବୋର୍ଡ ଗଠନ କରିବାକୁ ପରାମର୍ଶ ଦିଆଯାଇଛି। ସିବିଏସ୍ଇର ଏହି ନୂତନ ପଦକ୍ଷେପର ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବାକୁ ଉତ୍ସାହିତ କରିବା। ସିବିଏସ୍ଇ କହିଛି ଯେ ଗତ ଦଶନ୍ଧିରେ ପିଲାମାନଙ୍କ ମଧ୍ୟରେ ଟାଇପ୍ 2 ମଧୁମେହ ମାମଲାରେ ଦ୍ରୁତ ଗତିରେ ବୃଦ୍ଧି ଦେଖିବାକୁ ମିଳିଛି, ଯାହା ପୂର୍ବରୁ ବୟସ୍କମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ସିବିଏସ୍ଇର ଏହି ନିର୍ଦ୍ଦେଶରେ ଦିଲ୍ଲୀ ଏମ୍ସ ଡାକ୍ତର ନିଜ ପ୍ରତିକ୍ରିୟା ଦେଇଛନ୍ତି। ସିବିଏସ୍ଇ ଦ୍ୱାରା ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀମାନେ ଡାଇବେଟିସ୍ରେ ବୃଦ୍ଧି ସମସ୍ୟାକୁ ରୋକିବା ଲାଗି ସୁଗାର ବୋର୍ଡ ଲଗାଇବାର ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଏମ୍ସ ପ୍ରଫେସର ଏବଂ ପ୍ରଭାରୀ ଡାକ୍ତର ରୀମା ଦାଦା କହିଛନ୍ତି ଯେ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ବିଗତ 10 ବର୍ଷଗୁଡ଼ିକରେ ଦେଖିବାକୁ ମିଳିଛି ଯେ 10 ବର୍ଷରେ ପିଲାମାନଙ୍କୁ ହାଇ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ର ସମସ୍ୟା ଦେଖିବାକୁ ମିଳିଛି ଏବଂ ଏହା ତାଙ୍କର ଅନହେଲ୍ଦି ଡାଏଟ୍ର କାରଣ ହୋଇପାରେ ବୋଲି ପ୍ରତିକ୍ରିୟା ରଖିଛନ୍ତି ସେ। ପରବର୍ତ୍ତୀ ଖବର ଅଛି, ସିଧା ଶୁଣାଇ ଦେଲେ ସୁପ୍ରିମକୋର୍ଟ, କହିଲେ ଭାରତ କୌଣସି ଧର୍ମଶାଳା ନୁହେଁ। ଭାରତ କୌଣସି ଧର୍ମଶାଳା ନୁହେଁ ଯେ ଚାରିଆଡ଼ୁ ଆସୁଥିବା ଶରଣାର୍ଥୀଙ୍କୁ ଜାଗା ଦେଇପାରିବ। ଶ୍ରୀଲଙ୍କାର ଜଣେ ନାଗରିକଙ୍କୁ ଶରଣ ଦେବା ନେଇ ଆଗତ ପିଟିସନକୁ ଖାରଜ କରି ସୁପ୍ରିମକୋର୍ଟ ସୋମବାର ଦିନ ଏହା କହିଛନ୍ତି। କୋର୍ଟ କହିଛନ୍ତି ଯେ ଭାରତରେ କ'ଣ ସାରା ବିଶ୍ୱରୁ ଆସୁଥିବା ଶରଣାର୍ଥୀଙ୍କୁ ଶରଣ ଦିଆଯାଇପାରିବ? ଆମେ ଏଠି 140 କୋଟି ଲୋକଙ୍କ ସହିତ ସଂଘର୍ଷ କରୁଅଛୁ। ବିଚାରପତି ଦୀପାଙ୍କର ଦତ୍ତ ଏବଂ ବିଚାରପତି ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ଖଣ୍ଡପୀଠ ଶ୍ରୀଲଙ୍କାର ଜଣେ ନାଗରିକଙ୍କ ଆବେଦନର ଶୁଣାଣି କରୁଥିଲେ। ଏହି ବ୍ୟକ୍ତି ଜଣକ ଲିବରେସନ ଟାଇଗର୍ସ ଅଫ୍ ତାମିଲ ଇଲମ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିବାରୁ ତାଙ୍କୁ 2015ରେ ଗିରଫ କରାଯାଇଥିଲା। ୟୁଏପିଏ ଏବଂ ବିଦେଶୀ ଅଧିନିୟମ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। କିନ୍ତୁ ସେ ଭାରତରେ ଶରଣାର୍ଥୀ ଶିବିରରେ ରହିବା ଲାଗି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତାଙ୍କୁ ଶ୍ରୀଲଙ୍କା ପଠାଇ ଦିଆଗଲେ ତାଙ୍କୁ ସେଠାରେ ହତ୍ୟା କରିଦିଆଯିବ, ତେଣୁ ତାଙ୍କୁ ଭାରତରେ ଶରଣ ଦିଆଯାଉ ବୋଲି ସେ ଅନୁରୋଧ କରିଥିଲେ। କିନ୍ତୁ କୋର୍ଟ ତାଙ୍କର ଏହି ଯୁକ୍ତି ଉପରେ ବିଚାର କରିବାକୁ ମନା କରିଦେଇଥିଲେ। ତାଙ୍କୁ ଅନ୍ୟ କୌଣସି ଦେଶକୁ ଚାଲିଯିବାକୁ କହିଥିଲେ। ପରବର୍ତ୍ତୀ ଖବର ଅଛି, ବାଂଲାଦେଶୀଙ୍କୁ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଣିକି ଅଣନାଗରିକଙ୍କର ଆଉ ଓଡ଼ିଶାରେ ଜାଗା ନାହିଁ। ଖୋଜି ଖୋଜି ଅଣନାଗରିକଙ୍କୁ ଓଡ଼ିଶାରୁ ବାହାର କରାଯିବ ବାହାରକୁ। କାହାରିକୁ ଜଣକୁ ବି ଛଡ଼ାଯିବ ନାହିଁ। କୌଣସି ଅଣନାଗରିକ ଓଡ଼ିଶାରେ ରହିବେ ନାହିଁ। ଏକଥା ଆମେ ନୁହଁ, ଏକଥା କହୁଛନ୍ତି ଖୋଦ୍ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ବାଂଲାଦେଶୀଙ୍କୁ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଇଞ୍ଜିନିୟରିଂ ବିଭାଗଗୁଡ଼ିକ ସହ ଆଲୋଚନା ହୋଇଛି ଏବଂ ବିଭିନ୍ନ ଏଜେନ୍ସିରେ କାମ କରୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ। ସାରା ରାଜ୍ୟରେ ଚିହ୍ନଟ ପ୍ରକ୍ରିୟା କରାଯିବ। କୌଣସି ଅଣନାଗରିକ ଓଡ଼ିଶାରେ ରହିବେ ନାହିଁ। ସମସ୍ତଙ୍କୁ ଖୋଜି ବାହାର କରାଯିବ ଏବଂ ଓଡ଼ିଶାରୁ ତଡ଼ାଯିବ। ଏନେଇ ରାଜ୍ୟରେ ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ଜୋରଦାର ଧରପଗଡ଼ ଚାଲିଛି। ଏସ୍ଟିଏଫ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ନେଇ ଡିଆଇଜି ପିନାକ ମିଶ୍ରଙ୍କ ସୂଚନା। ଜିଲ୍ଲା ଅଧିକାରୀ, ତଟ ସୁରକ୍ଷା ବାହିନୀ ସବୁ ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଗତସିଂହପୁର, ପୁରୀ, ଗଞ୍ଜାମରେ ମଧ୍ୟ ଚିହ୍ନଟ ନେଇ ଧରପଗଡ଼ ଚାଲିଛି। ପରବର୍ତ୍ତୀ ଖବର ଅଛି, ବାଇଡେନଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ୟାନ୍ସର ଖବର ପ୍ରଚାରିତ ହେବା ପରେ ସାରା ବିଶ୍ୱରୁ ତାଙ୍କୁ ଆଶୁ ଆରୋଗ୍ୟ କାମନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜୋ ବାଇଡେନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ୟାନ୍ସର ଖବର ପ୍ରଚାରିତ ହେବା ପରେ ବିଶ୍ୱରେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରାଯାଉଛି ଏବଂ ସୂଚନା ଅନୁସାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ଚିକିତ୍ସା ଚାଲିଛି ଓ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
82 ବର୍ଷୀୟ ଜୋ ବାଇଡେନଙ୍କୁ ପରାଜିତ କରି ଆମେରିକାର ରାଷ୍ଟ୍ରପତି ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ଓ ପୂର୍ବତନ ରାଷ୍ଟ୍ରପତି ଆମେରିକାର ଯିଏକି ଜୋ ବାଇଡେନ, ତାଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ପରବର୍ତ୍ତୀ ଖବର ଅଛି, India pulls out of Asia Cup, BCCI Asia Cup boycott କଲା। ଏସିଆ କପ୍ରେ ଟିମ୍ ଇଣ୍ଡିଆର ଅଂଶଗ୍ରହଣକୁ ନେଇ ବିସିସିଆଇ ବଡ଼ ନିଷ୍ପତ୍ତି ନେଇଅଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବର୍ଦ୍ଧିତ ଉତ୍ତେଜନାକୁ ଦୃଷ୍ଟିରେ ରଖି ସେ ବର୍ତ୍ତମାନ ପାଇଁ ଏହି ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିବା ଖବର ଅଛି। ବିସିସିଆଇର ନିଷ୍ପତ୍ତି ଅନୁଯାୟୀ ଟିମ୍ ଇଣ୍ଡିଆ ନିକଟ ଭବିଷ୍ୟତରେ ଏସିଆ କପ୍ରେ ଅଂଶଗ୍ରହଣ କରିବ ନାହିଁ। ନିଷ୍ପତ୍ତି ବିଷୟରେ ଏସୀୟ କ୍ରିକେଟ ପରିଷଦ ମଧ୍ୟ ଅବଗତ କରାଇଛି ବିସିସିଆଇ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁସାରେ ବିସିସିଆଇ ଆସନ୍ତା ମାସରେ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା ମହିଳା ଏମର୍ଜିଂ ଏସିଆ କପ୍ ମଧ୍ୟ ବର୍ଜନ କରିବା ଏବଂ ଏହା ବ୍ୟତୀତ ଟିମ୍ ଇଣ୍ଡିଆ ସେପ୍ଟେମ୍ବରରେ ହେବାକୁ ଥିବା ପୁରୁଷ ଏସିଆ କପ୍ରୁ ନିଶ୍ଚିତ ଭାବରେ ବାହାର ହୋଇଯିବ। ଏସିଆନ୍ କ୍ରିକେଟ ପରିଷଦ ବର୍ତ୍ତମାନ ପାକିସ୍ତାନୀ ମନ୍ତ୍ରୀ ମୋହସିନ ନକଭିଙ୍କ ନେତୃତ୍ୱରେ ଚାଲିଛି, ଯିଏ ପିସିବିର ଅଧ୍ୟକ୍ଷ ମଧ୍ୟ। ସୂତ୍ର ଅନୁସାରେ ବିସିସିଆଇ ପାକିସ୍ତାନ କ୍ରିକେଟରକୁ ଅଲଗା କରିବାର ଉଦ୍ଦେଶ୍ୟରେ ନିଷ୍ପତ୍ତି ନେଇଛି। ବିସିସିଆଇ ସହିତ ଜଡ଼ିତ ସୂତ୍ର କହିଛନ୍ତି ଯେ ଭାରତୀୟ ଦଳ ପାକିସ୍ତାନୀ ମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବ ନାହିଁ। ଏହା ଦେଶର ଭାବନା ସହିତ ଜଡ଼ିତ। ଆମେ ଆସନ୍ତା ମାସରେ ହେବାକୁ ଥିବା ଏମର୍ଜିଂ ଟିମ୍ସ ଏସିଆ କପ୍ରୁ ଆମର ପ୍ରତ୍ୟାହାର ବିଷୟରେ ଏସିସିକୁ ମୌଖିକ ଭାବରେ ଜଣାଇଛୁ। ଭବିଷ୍ୟତରେ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ସ୍ଥଗିତ ରହିବ ବୋଲି କୁହାଯାଇଛି। ସୂତ୍ର ଅନୁସାରେ ବିସିସିଆଇ ଭାରତ ସରକାରଙ୍କ ସହିତ ନିରନ୍ତର ଯୋଗାଯୋଗରେ ଅଛି। ବିସିସିଆଇ ନିଷ୍ପତ୍ତି ଯୋଗୁଁ ପୁରୁଷ ଏସିଆ କପ୍ ବିପଦରେ। ବିସିସିଆଇର ନିଷ୍ପତ୍ତି ଯୋଗୁଁ ସେପ୍ଟେମ୍ବରରେ ହେବାକୁ ଥିବା ପୁରୁଷ ଏସିଆ କପ୍ ଉପରେ ମଧ୍ୟ ସସ୍ପେନ୍ସର ଖଣ୍ଡା ଝୁଲୁଅଛି। ସୂତ୍ରକୁ ଉଦ୍ଧୃତ କରି ରିପୋର୍ଟରେ କୁହାଯାଇଛି ଯେ ଟିମ୍ ଇଣ୍ଡିଆ ବିନା ପୁରୁଷ ଏସିଆ କପ୍ ଅର୍ଥହୀନ ହେବା ଅନ୍ତର୍ଜାତୀୟ କ୍ରିକେଟର ଅନେକ ପ୍ରୟୋଜନ ଭାରତର। କେବଳ ଏତିକି ନୁହେଁ, ଯେତେବେଳେ ଭାରତ ସେଠାରେ ନଥିବା ବେଳେ ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ମଧ୍ୟ ପ୍ରଦର୍ଶିତ ହେବ ନାହିଁ, ଯାହା କେବଳ ଆୟର ଏକ ଉତ୍ସ ନୁହେଁ ବରଂ ପ୍ରସାରଣକାରୀଙ୍କ ପାଇଁ ଏକ ହାଇ ଭୋଲ୍ଟେଜ୍ ଡ୍ରାମା ମଧ୍ୟ। ପୁରୁଷ କ୍ରିକେଟ ଏସିଆ କପ୍ରେ ଭାରତ ବ୍ୟତୀତ ପାକିସ୍ତାନ, ଶ୍ରୀଲଙ୍କା ଓ ବାଂଲାଦେଶ ଏବଂ ଆଫଗାନିସ୍ତାନର ଦଳ ଖେଳୁଛନ୍ତି। ପରବର୍ତ୍ତୀ ଖବର ଅଛି, ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ୟୁଟ୍ୟୁବର ଚମକଦାର ଦୁନିଆରେ ପ୍ରବେଶ କରି ଭାରତ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ରଚିଛି। ଆଉ ଶିକାର ହେଲେ blogger Jyoti Malhotra. Travels with Joe channel host ଏବଂ 3 ଲକ୍ଷ ସବସ୍କ୍ରାଇବର ସହିତ ଜଣେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଥରେ ପାକିସ୍ତାନର କରତାରପୁରରେ ଲଙ୍ଗର ଚାଖିବାର ଦେଖାଯାଇଥିଲା ଏବଂ କେତେବେଳେ ଇଣ୍ଡୋନେସିଆର ବେଳାଭୂମିରେ ଭିଡ଼ିଓ ତିଆରି କରୁଥିବାର ଦେଖାଯାଉଥିଲା। ତ ପ୍ରକୃତରେ ଏହା ଆଇଏସ୍ଆଇର ଚାଳନାର ଏକ ଅଂଶ ବୋଲି ଜଣାପଡ଼ିଲା। ଏବେ ଏହି ଜୋକୁ ଗୁପ୍ତଚର ଅଭିଯୋଗରେ ଭାରତରେ ଗିରଫ କରାଯାଇଛି। ତିନିଥର ପାକିସ୍ତାନ ଗସ୍ତ କରି ଗୁପ୍ତ ସଂହିତାରେ କଥାବାର୍ତ୍ତା କରିଥିଲେ। ପୋଲିସର ସୂଚନା ଅନୁଯାୟୀ ଜ୍ୟୋତି 2023ରୁ ଏପର୍ଯ୍ୟନ୍ତ ତିନିଥର ପାକିସ୍ତାନ ଯାତ୍ରା କରିଛନ୍ତି। ଦୁଇଥର ଧାର୍ମିକ କାଫଲା ସହିତ ଏବଂ ଥରେ କରତାରପୁର କରିଡର ଦେଇ। କିନ୍ତୁ ଏହି ଯାତ୍ରା ପଛରେ କେବଳ ଭକ୍ତି ନୁହେଁ, ବରଂ ଏହା ଗଭୀର ଷଡ଼ଯନ୍ତ୍ର ଥିଲା। ସେଠାରେ ତାଙ୍କର ଭେଟ ପାକିସ୍ତାନୀ ଏଜେଣ୍ଟ ଦାନିଶ ସହିତ ହୋଇଥିଲା, ଯିଏ ତାଙ୍କୁ ଆଇଏସ୍ଆଇ ଅଧିକାରୀ ସାକିର ଏବଂ ରାଣା ଶାହବାଜଙ୍କ ସହିତ ପରିଚୟ କରାଇଥିଲେ। ଜଟ୍ ରନ୍ଧାୱା କୋତନାମ ଅଧୀନରେ ଏନକ୍ରିପ୍ଟେଡ୍ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଜ୍ୟୋତି ପାକିସ୍ତାନକୁ ଏପରି ସୂଚନା ପ୍ରଦାନ କରୁଥିଲେ, ଯାହା ଅନେକ ସରକାରୀ ଅଧିକାରୀଙ୍କ ପାଖରେ ପହଞ୍ଚି ନଥିଲା, ସାଧାରଣ ନାଗରିକଙ୍କ ପାଖରେ ମଧ୍ୟ ନଥିଲା।